ଦାମଙ୍କ ବୟାନରୁ ହାତ ଛଡ଼ାଇ ନେଲା ବିଜେଡି। ନା ବିଜେପି ନା କଂଗ୍ରେସ, କାହାରି ନିକଟତର ହେବ ନାହିଁ ଦଳ। ସୁପ୍ରିମୋଙ୍କ ଏଭଳି ଟ୍ୱିଟ୍ ପରେ ବଦଳି ଯାଇଛି ବିଜେଡିର ବରିଷ୍ଠ ମନ୍ତ୍ରୀଙ୍କ ବୟାନ। ଦାମ କହିଛନ୍ତି, ବିଜେଡି ଏକାକୀ 125 ଆସନରେ ଜିତିବାକୁ ସମର୍ଥ। ଗତକାଲି ଦାମ କହିଥିଲେ, ବିଜେପିର ଗତିରୋଧ ପାଇଁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ବିଜୁ ଜନତା ଦଳ। ରାଜ୍ୟ ରାଜନୀତିରେ ଦାମଙ୍କ ନୂଆ ସମୀକରଣ ସଂକେତକୁ ନେଇ ଯେଉଁ ହଇଚଇ ସୃଷ୍ଟି ହୋଇଥିଲା, ସେଥିରେ ପାଣି ପକାଇ ଦେଇଛନ୍ତି ନବୀନ ପଟ୍ଟନାୟକ।
ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ।
କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗରେ ଦାମୋଦର ରାଉତଙ୍କ ମନ୍ତବ୍ୟକୁ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ଉଭୟ କଂଗ୍ରେସ ଓ ବିଜେପିଠାରୁ ବିଜୁ ଜନତା ଦଳ ସମଦୂରତା ବଜାୟ ରଖିଥିବା ଟ୍ୱିଟରରେ ସ୍ପଷ୍ଟ କରିଛନ୍ତି ନବୀନ। ତେବେ ରାଜ୍ୟବାସୀଙ୍କ ଆଶୀର୍ବାଦରେ ସେମାନଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରହିବ ବୋଲି ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ।
2009ରେ ବିଜେପି ଠାରୁ ସମ୍ପର୍କ ଛିନ୍ନ କରି ଆଶାତୀତ ସଫଳତା ପାଇବା ପରେ ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱର କଥା ବିଭିନ୍ନ ସମୟରେ କହି ଆସିଛନ୍ତି ନବୀନ। ଏପରିକି ଚଳିତ ବର୍ଷ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରି ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ହେଲେ ଏବେ ନିଜ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଏପରି ବୟାନ ପରେ ପୁଣି ଥରେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଏପଟେ ଗତକାଲି ଦେଇଥିବା ବୟାନରୁ ୟୁଟର୍ନ ମାରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗରେ ମତ ବଦଳାଇ କହିଛନ୍ତି, ତାଙ୍କ କଥାର ଅର୍ଥକୁ ଅନର୍ଥ କରାଯାଉଛି। ଓଡ଼ିଶାରେ ବିଜେଡି ଏକାକୀ 125 ଆସନରେ ଜିତିବାକୁ ସମର୍ଥ ବୋଲି ଦାମ ଦମ୍ଭୋକ୍ତି କରିଛନ୍ତି। ତଥାପି କଂଗ୍ରେସ ଅଛୁଆ ନୁହଁ ବୋଲି ମତ ଦେଇଛନ୍ତି।
ଆମେ ଏଠି କହିଛୁ, ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ଦୁଇଟି ଜାଗାରୁ ସମାନ ଦୂରତା ରଖିକରି ଆମେ ଚାଲିଛୁ 2009 ମସିହାରୁ ଏପର୍ଯ୍ୟନ୍ତ। ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ। ନବୀନ ପଟ୍ଟନାୟକ 17 ବର୍ଷ ଭିତରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କ ନେତୃତ୍ୱ ଦୃଢ଼ ରହିଛି। ଏଠି ଅନ୍ୟ କୌଣସି ଅଣ ବିଜେପି ଦଳର ସାହାଯ୍ୟ ଆମକୁ ଦରକାର ନାହିଁ ସ୍ଥିତାବସ୍ଥା ରଖିବା ପାଇଁ। କିନ୍ତୁ ଯେତେବେଳେ ଭାରତୀୟ ରାଜନୀତିର ଚିତ୍ରପଟ କଥା ଉଠିବ, ଯେତେବେଳେ ଭାରତୀୟର ଅଖଣ୍ଡତାର କଥା ଉଠିବ, ବିଭିନ୍ନତା ଭିତରେ ଏକତାର ଯେଉଁ ଆଦର୍ଶ ତାକୁ ଯଦି କେହି କୁଠାରଘାତ କରିବ, ସେତେବେଳେ ଆମେ ଓଡ଼ିଶାର ଆଞ୍ଚଳିକ ଦଳ ହେଲେ ମଧ୍ୟ ଯେଉଁ ଦଳ ତାକୁ ବିରୋଧ କରିବ ଆମେ ତାଙ୍କୁ ସମର୍ଥନ ଦେବୁ।
24 ଘଣ୍ଟାରେ ବଦଳିଗଲା ବିଜେଡିର ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ସ୍ୱର। ବିଜେପି ଭଳି ସାମ୍ପ୍ରଦାୟିକ ଶକ୍ତିକୁ ରୋକିବାକୁ ହେଲେ ଅଣବିଜେପି ଦଳଗୁଡ଼ିକ ଏକଜୁଟ ହେବା ଦରକାର ବୋଲି ଗତକାଲି ଯୁକ୍ତି ବାଢ଼ିଥିଲେ ଦାମ। କିନ୍ତୁ ପାର୍ଟି ସୁପ୍ରିମୋଙ୍କର ସମଦୂରତ୍ୱ ଆଭିମୁଖ୍ୟ ନେଇ ସ୍ପଷ୍ଟୀକରଣ ପରେ ଆଜି ନିଜ ବୟାନ ବଦଳାଇବାକୁ ବାଧ୍ୟ ହେଲେ କି ବିଜେଡିର ଏହି ବରିଷ୍ଠ ନେତା?
ବିଜୁ ଜନତା ଦଳ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟିରୁ ସମଦୂରତା ମେଣ୍ଟେନ୍ କରୁଛି। ଯେହେତୁ ଉଭୟ ଦଳ କେନ୍ଦ୍ର ଦଳ ଅଣଦେଖା କଲେ, ଆମ ରାଜ୍ୟର ଆମ ଉନ୍ନତି ଆମେ ନିଜେ କରିବୁ, ଏଇ ଚିନ୍ତାଧାରାରେ ଆମେ ଏକଲା ଯୁଦ୍ଧ କରୁଛୁ। ଆମେ ସକ୍ଷମ। ତେଣୁ ଆମର କୌଣସି କଂଗ୍ରେସ ଭାରତୀୟ ଜନତା ପାର୍ଟିର ସମ୍ପର୍କ ନାହିଁ। ଆମେ ସିଧାସଳଖ ଏକା ଲଢ଼ିବୁ ଏବଂ ସରକାର କରିବୁ।
ସର୍ବଭାରତୀୟ ସ୍ତରରେ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ହିଁ ଏକମାତ୍ର ସମର୍ଥ, ଅନ୍ୟ କୌଣସି ଆଞ୍ଚଳିକ ଦଳ କରିପାରିବ ନାହିଁ। ସୁଯୋଗ କହୁଛନ୍ତି କଂଗ୍ରେସ ଲୋପ କରିବେ, ଦାମବାବୁ କହୁଛନ୍ତି କଂଗ୍ରେସ ସହିତ ମେଣ୍ଟ ହେବା ଦରକାର। ତାଙ୍କ ଘରେ ଆଗେ ନିଷ୍ପତ୍ତି କରନ୍ତୁ କ'ଣ କରିବେ କ'ଣ ନାହିଁ।
ବିଜେଡି ଆଉ କଂଗ୍ରେସ ଉଭୟ ଦଳ ତାଙ୍କ ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ ସେ ଉଭୟ ଦଳ ଘୋଷଣା କରିବା ଦରକାର ଯେ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବୁ। ସେ ଯେପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି କହିବା କଷ୍ଟ। କିନ୍ତୁ ମୋଟାମୋଟି ଭାବରେ ମେଣ୍ଟ ହେବାଟାକୁ ମୁଁ କାହିଁକି ତାର ଫିଜିବିଲିଟି ବା ପସିବିଲିଟି ଏତେ ଦେଖୁନି।
ଦାମ ରାଉତଙ୍କ ବୟାନକୁ ନେଇ ଏକ ନୂଆ ରାଜନୈତିକ ସମୀକରଣ ସମ୍ଭାବନାରେ ରାଜ୍ୟ ରାଜନୀତି 2 ଦିନ ଧରି ହଲଚଲ ହେବା ପରେ ପୁଣି ଗୋଟିଏ ଝଟକାରେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।